ଲୋକେସନଟା ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆଉ ସ୍ୱାଗତ କରିଛି କାହ୍ନା ପବ୍ଲିକ୍ ବୟକୁ। ଆଜି ହେଉଛି ଗାଁରେ ଯଜ୍ଞ, ଆପଣମାନେ ତ ଜାଣିଛନ୍ତି ଯଜ୍ଞ ଚାଲିଛି। ଏ ମାସେ ଖଣ୍ଡେ ଯଜ୍ଞ ଚାଲିବ। ଆଉ କାଲି ତ ଭୂତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ବର୍ତ୍ତମାନ ତ ମୁଁ ଗାଁରେ ଅଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏବେ ପୋଖରୀରେ ମାନେ ମାତୁଛନ୍ତି। ଚାଲନ୍ତୁ ଯିବା, କ'ଣ ମଜାମସ୍ତି ହେଉଛି ଦେଖିବା। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ।
One hour later.
Hello guys, ଏଇଟା ହେଉଛି ବର୍ତ୍ତମାନ ଠାକୁର ପ୍ରସାଦ ନେଉଛନ୍ତି। ଏଇଟା ହେଉଛି ମନ୍ଦିର। ଦେଖିବା ଯଜ୍ଞ କେମିତି କ'ଣ ଚାଲିଛି। ବର୍ତ୍ତମାନ ତ ଦେଖିବା ଆମେ। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ମନ୍ଦିର ବାହାରେ କେତେ ଦୀପ ବି ଲାଗିଛି, କାହିଁକିନା ଆଜି ନୂଆ ମନ୍ଦିର ଓପନ୍ ହେଉଛି। ଆଉ ଏଇଟା ହେଉଛି ଯେଉଁ ମେରୁଦଣ୍ଡ, ଗୋଟେ କାଳିଶୀକୁ ରଖି ରଖାଯାଏ। ଏଇଟା ହେଉଛି ନୂଆ ମନ୍ଦିର। ଚାଲନ୍ତୁ ଯିବା ନୂଆ ମନ୍ଦିରକୁ, ଦେଖିକି ଆସିବା। ବର୍ତ୍ତମାନ ଗାଇସ୍, ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆଉ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ମା, ଇଏ ହେଉଛି ମନ୍ଦିର ଦେଖାଯାଏ। ତ ଦେଖିଲେ, ମନ୍ଦିରରେ ଠାକୁର ବସି ସାରିଛନ୍ତି। ଏଇଟା ନୂଆ ମନ୍ଦିର ହେଇଛି। ଆଉ ଇଏ ହେଉଛି ଓଡ଼ିଶା ବୁର୍ଝଡ଼ି ଗ୍ରାମ ଦଣ୍ଡକାଳୀଙ୍କ ମନ୍ଦିର। ଆଉ ଆଜି ନୂଆ ହେଇଛି। ତ ଆଜି ଦିନଟା ହିଁ ଆଲାଉ ଥିଲା ଫୋନ୍। ତାପରେ ବି ଫୋନ୍ଟା ଆଲାଉ ନଥିଲା, ମୁଁ ପଚାରିକି ଯାଇକି ସୁଟ୍ କରିଛି ଆଉ ଆପଣଙ୍କୁ ଦେଖାଉଛି। ଆଜି ହେଉଛି ତା ଲାଷ୍ଟ। ଆଜି ଠାକୁର ବର୍ତ୍ତମାନ ମନ୍ଦିରରେ ବସିଛନ୍ତି, ଆପଣଙ୍କୁ ତ ଦେଖେଇଲି। ମନ୍ଦିର ରହସ୍ୟ ହେଉଛି, ଏଠି ତ ଦଣ୍ଡଯାତ୍ରା ହୁଏ। ଆଉ ମା ଆଉ ଗୋଟେ ଘର ଥିଲା, ତ ଏଇଟା ଗୋଟେ ବଡ଼ ବି ମନ୍ଦିର ହେଇଛି। ଏ ମନ୍ଦିର ଏବେ ଜଷ୍ଟ ପ୍ରତିଷ୍ଠା ହେଇଛି। ଆଉ ମାଆଙ୍କର ନୂଆ ମୂର୍ତ୍ତି ଆସିଛି। ଆଉ ଯେଉଁ ତଳେ ଦେଖୁଥିବେ ମୂର୍ତ୍ତିଟା, ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଯେଉଁ ତଳେ ଥିଲା ଫଟୋଟା ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରିଥିଲି, ଦେଖିଛନ୍ତି। ଆଉ ଯେଉଁଟା ତଳେ ଥିଲା, ସେଇଟା ମାନେ ଠାକୁର ପ୍ରଥମ ଠାକୁର ଯେଉଁଠି ଏବେ ଯେଉଁ ବାହାରି ଥିଲେ, ତ ହେଉଛି ସେଇଟା ସେଇ ଯେଉଁ ଛୋଟିଆ ମୂର୍ତ୍ତିଟାରେ ପୂଜା ହେଉଥିଲେ। ଏବେ ମନ୍ଦିର ହେଲା ପରେ ଗୋଟେ ବଡ଼ ମୂର୍ତ୍ତି ଆଣି ପୂଜା କରିଛନ୍ତି। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି ଆଉ କେମିତି କ'ଣ ଚାଲିଛି ସବୁ ଦେଖେଇବି। ଆଜି ଲାଷ୍ଟ ଯଜ୍ଞ, ଲୋକ ବି ଗହଳି ହେଉଛନ୍ତି। ଫ୍ରଣ୍ଟ କ୍ୟାମେରା କରୁଛି, ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା କଲି। ଏଇଟା ହେଉଛି ଆମର ମାନେ ପୁରୁଣା ମନ୍ଦିର ଯେଉଁଟା।
ଜଷ୍ଟ ଏଇ ଘରଟା ତିଆରି ହେଇଛି, ମନ୍ଦିରଟା ତିଆରି ହେଇଛି।
ଏଇଟା ହେଉଛି ନୂଆ ମନ୍ଦିର ଯେଉଁଟା ଏବେ ତିଆରି ହେଇଛି। ମନ୍ଦିରଟା ବି ବହୁତ ଭଲ ଲାଗୁଛି।
ଦେଖିଲେ ଖାଉଛନ୍ତି।
ଆଉ ଏଠି ତ କ'ଣ ଗୋଟେ ଚାଲିଛି ଯଜ୍ଞ, ଏଠି ପ୍ରସାଦ ଚାଲିଛି। ଲୋକମାନେ ବି ନେଉଛନ୍ତି ଘରକୁ ବି ପାର୍ସଲ। ଏଠି ପାର୍ସଲ ବି ଦିଆଯାଉଛି। ଏଇଟା ହେଉଛି ତା ଫ୍ରଣ୍ଟଟା, ଏଇଟା ଫ୍ରଣ୍ଟଟା ତାର। ଆଉ ଏଇଟା ହେଉଛି ଯଜ୍ଞର ସବୁ ମାନେ ଲେଖାଯାଇଛି ବ୍ୟାନର।
That's enough. That's enough.
ଚଣ୍ଡୀ ମନ୍ଦିର, ସରି, କାଳୀ ମନ୍ଦିର ଦେଖିଲେ। ଏବେ ବଡ଼ ଯଜ୍ଞ ହେଉଛି। କେମିତି କ'ଣ ଚାଲିଛି ଦେଖେଇବି। ପଚାରୁଛି ରେଟ୍ କେତେ ଅଛି ଆଜ୍ଞା। ସେମିତି ଲାଗୁଛି ସାଧା, ଆଇଁଷ ଖାଇଲେ ସେମିତି ଲାଗୁଛି। ପ୍ରାଇସ୍ ଅଛି ଠିକ୍ ଅଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ଘୁଙ୍ଗୁରୁ ପ୍ରବଳ ଘୁଙ୍ଗୁରୁ ଅଛି। ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ମିକି ମାଉସ ମେଳା ତ ଦେଖିଲି। ଚାଲନ୍ତୁ ପଚାରିବା କ'ଣ ଆମକୁ ମିକି ମାଉସ ଆଲାଉ ଅଛି। ଆଲାଉ ଅଛି? ମିକି ମାଉସରେ ଆମମାନଙ୍କୁ allow.
The next day.
Guys, ବର୍ତ୍ତମାନ ଖାଇଲି, ଟେଷ୍ଟ ଠିକ୍ ଠାକ୍ ନଥିଲା, ପାଟିର ଟେଷ୍ଟ ହିଁ ଖରାପ କରିଦେଲା। ଆଖୁ ଜୁସ୍ ଥିଲା, ଆଖୁ ଜୁସ୍ ଆର ବି ଟେଷ୍ଟ ଜମା ଠିକ୍ ଠାକ୍ ନାହିଁ, ଖାଲି ଖଟା। ଟୋଟାଲି ହିସାବରେ ଏତେ ବଡ଼ ମେଳା ହେଇଛି, କିନ୍ତୁ ଟେଷ୍ଟ କିଛି ବି ନାହିଁ। ମେଳାକୁ ଆସିଲେ କିଛି ଖାଇବାର ତ ଉଚିତ ନୁହଁ, ମାନେ ଆପଣଙ୍କ ଇଚ୍ଛା, ଆପଣ ଯଦି ଖାଇପାରନ୍ତି। ଆଉ ମୋ ହିସାବରେ ତ କିଛି ଟେଷ୍ଟ ଠିକ୍ ଠାକ୍ ନୁହଁ। ଲୋକ ବୁଲିବା ପାଇଁ ଆସିଛନ୍ତି ବୋଲି ଖାଉଛନ୍ତି। ଆ ଟେଷ୍ଟ ଜମା ବି ଭଲ ନାହିଁ, ସେଥିପାଇଁ ମୁଁ ଜଷ୍ଟ ଟିକେ କହୁଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
2 hours later.
Hello guys, ଦେଖିଲେ ତ ସେଠି ଜୁସ୍ ବି ପିଇଲି, ସେଠି ଆଇସ୍କ୍ରିମ୍ ବି ଖାଇଲି, ଜମା ଟେଷ୍ଟ ଠିକ୍ ଠାକ୍ ନଥିଲା। ଟେଷ୍ଟ ଠିକ୍ ଠାକ୍ କରିବା ପାଇଁ ଦେଇଛି ବ୍ରେଡ୍ ଚପ୍। ଚାଲନ୍ତୁ ଏଇଟା ଦେଖିବା ଟେଷ୍ଟ ଅଛି ନା ନାହିଁ। ଯଦି ଏଇଟା ଟେଷ୍ଟ ନହେଲା, ଭାବିବି ଏଇ ମେଳାରେ କିଛି ବି ଜିନିଷ ଟେଷ୍ଟ ନାହିଁ। ଏଇଟା ଟିକେ ଟେଷ୍ଟ ଅଛି, ଟେଷ୍ଟ ଲାଗିଲା, କିନ୍ତୁ ରାଗ ଅଧିକା। ତ ଚଳିବ। ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ।
ଏଇଟା ତ ଶନି ମନ୍ଦିର ଆଉ ହନୁମାନ ମନ୍ଦିର ସବୁ ଅଛି। ତ ଏଠି ବି ଯଜ୍ଞ ଚାଲିଛି, ଇଏ ବଡ଼ ଯଜ୍ଞ ଚାଲିଛି।
ଦେଖିପାରୁଥିବେ ତ ମେଳା ପ୍ରବଳ ଗହଳି ଥିଲା। ଏଇଠି ଗହଳି ନାହିଁ, ଦେଖନ୍ତୁ, ପୁରା ମାନେ ଟୋଟାଲି ଗହଳି ନାହିଁ। ତାପରେ ଏଇଠି ଆଜି ଭିଡ଼ିଓ କରିଛି ମାନେ ତ ଆଖପାଖ ଭଲଣ୍ଟିୟର ଭାଇମାନଙ୍କୁ ପଚାରିବା କେମିତି କ'ଣ ଦୀପ ଷ୍ଟାଣ୍ଡ ଆଗରେ ଦିଆଯାଇଛି, ପଚାରିବା କେମିତି କ'ଣ ତାଙ୍କର ଚାଲିଛି। ଫ୍ରଣ୍ଟ କ୍ୟାମେରା କରିଛି, ଦେଖନ୍ତୁ, ପଚାରିବା କେମିତି କ'ଣ ତାଙ୍କର ବିଜନେସ୍ ଚାଲିଛି। ଆଉ ସେ ପଇସା ତ ସେ ନେଇପାରିବେନି, ସବୁ ମନ୍ଦିରକୁ ଯିବ, ତଥାପି ପଚାରିଦେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା।
କମିଟି ହଲ୍ ପଟୁ ଛୋଟିଆ ଦୀପ ଷ୍ଟାଣ୍ଡ। ଆଉ କାଲି ତ ପ୍ରବଳ ଟାୟାର୍ଡ଼ ଲାଗିଥିଲା, ମୁଁ ଆସିକି ଶୋଇଥିଲି, ଜଷ୍ଟ ଏବେ ଉଠିଲି। ଆପଣମାନଙ୍କୁ କାଲିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି ଆଉ ଆଜିର ଭିଡ଼ିଓକୁ ବି ଏଠି ଏଣ୍ଡ କରୁଛି। ଆଉ ବହୁତ ଜଲ୍ଦି ମୁଁ ଭୁବନେଶ୍ୱର ଯାଉଛି ଆଉ ଭୁବନେଶ୍ୱର ଆପଣମାନଙ୍କୁ ବହୁତ ବହୁତ ଭିଡ଼ିଓ ଆସିବାକୁ ଯାଉଛି, ବହୁତ ଭଲ ଭିଡ଼ିଓ ବି ଆସିବା ପାଇଁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ, ଆମ ରସୁଲଗଡ଼ ପାଖରେ ବାବୁ ଭାଇ ରହୁଛନ୍ତି, ବାବୁ ଭାଇଙ୍କ ପାଖକୁ ଫୁଲ୍ ଜଲ୍ଦି ଆମେ ଯାଉଛୁ। ଆଉ ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଡେଲି ଅନ୍ନ ସେବା କରାଯାଉଛି, ତ ମୁଁ ଯାଉଛି ସେଇଠିକି ବି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ଫୁଲ୍ ଜଲ୍ଦି ସେଇଠିକି ଯାଇକି ବି ବହୁତ ଭଲ ଭିଡ଼ିଓ ଆସିବା ପାଇଁ ବି ଯାଉଛି। ଆଉ ଭିଡ଼ିଓଟାକୁ ଅଛି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।